ସକାଳୁ ସକାଳୁ ତାର ଫରମାଇଶ ଥିଲା ରୁଟି ଚାଉମିନ ଖାଇବ। ଫାଇନାଲ୍ ବାସି ରୁଟି ବୁଲି ଯାଇଛି, ମୁଁ କ'ଣ କରିବି, କ'ଣ କରିବି? ସକାଳୁ ଦେଖୁଥିଲି କିଛି ବାସି ରୁଟି ବଳିଯାଇଛି। ମୁଁ କ'ଣ କରିବି ନା, ମୁଁ ଭାବିଲି ଆଉ ଗୋଟେ ରୁଟି ଚାଉମିନ ବନେଇଦେବି, ସମସ୍ତେ ଖାଇଦେବେ। ଡାଲଚିନି, କଞ୍ଚା ଲଙ୍କା ପଡ଼ିଲା, ତାପରେ ପିଆଜ, ପିଆଜଟା ଆମର ଏକାଥରେ ପଡ଼ିଲା। ଅଦା ବି ଏକାଥରେ ପଡ଼ିଲା। ମୋର ଗାଜର ବି ପଡ଼ିଲା। ଏଠି ମୁଁ ଏକାଥରେ କ'ଣ କଲି, ପିଆଜ, ଅଦା, ଗାଜର ଆଉ ଗୋଟା ମସଲା, ତା ସହିତ କଞ୍ଚା ଲଙ୍କାକୁ ଏକାଥରେ ଏମିତି ସନ୍ତୁଳି ଦେଉଛି। ଅଦା, ପିଆଜ ଆଉ କ'ଣ ଗାଜର ଏକାଥରେ ନେଇଯାଇଛି। ଲଙ୍କା, ଗାଜର, ଗୋଟା ମସଲା। ପିଆଜ ପ୍ରାୟତଃ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଗାଜର ବି ପୁରା ହେଇଗଲାଣି। ମୁଁ ଏଠି ଟମାଟର ବି ନେଇ ଟିକେ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛି। ତମର ଯେତିକି ଲୁଣ ଆବଶ୍ୟକ ପକାଇବେ, କିନ୍ତୁ ମୁଁ ଏଠି ସ୍ୱାଦ ଅନୁସାରେ ମୁଁ ମୋ ହିସାବରେ ଲୁଣ ନେଇଛି। କାଟିକି ବି ଥୋଇଛି, ଯେହେତୁ ମୋର ରୁଟି ଚାଉମିନ ବନେଇବାର ପ୍ଲାନିଂ ଥିଲା ସକାଳୁ ସକାଳୁ ଆଜି। ଏଠି ମୁଁ ଏବେ ହଳଦୀ ଗୁଣ୍ଡ ନେଇଗଲି, ବାସ୍ ଟିକେ ମୁଁ ମୋ ହିସାବରେ ନେଇଛି। ତାପରେ ମୁଁ ମୋ ହିସାବରେ ଏଠି ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି, ଗୋଟେ ପ୍ୟାକେଟ୍ ନେଇଛି। ମୁଁ ଲଙ୍କା ପାଉଡ଼ର ଖାଇପାରିବିନି। ଗୋଳେଇ ଦେଲି। ତ ପ୍ରାୟତଃ ହେଇଗଲାଣି, କିନ୍ତୁ ଆଉ ଟିକେ ହେଇଯାଉ। ବାସ୍, ଏଠି ଟିକେ ଆମର ଏଠି ଚାଉମିନ ମସଲା ପଡ଼ିଗଲା। ଯେହେତୁ ରୁଟି ଚାଉମିନ ହେଉଛି, ତ ଚାଉମିନ ମସଲା ଟିକେ। ଏ ମସଲା ଆମର ଏଠି ପ୍ରାୟ ଜରିଗଲାଣି। ଏବେ ଆମେ ରୁଟିକୁ ପକେଇଦେବା। ରୁଟି ଚାଉମିନ ରେଡ଼ି। ବାସ୍, ଆଉ ଯାହା ମସଲା ଥିଲା ଆଉ ସବୁ ପକେଇଦେଲି। ରୁଟି ଚାଉମିନ ଖତମ। ଏଇ ବନ୍ଦ କର ହିଟର। ସକାଳୁ ସକାଳୁ ତାର ଫରମାଇଶ ଥିଲା ରୁଟି ଚାଉମିନ ଖାଇବ। ଫାଇନାଲ୍ ତା ରୁଟି ଚାଉମିନଟା ହେଇଗଲା। କେମିତି ହେଇଛି କହ? ଟେଷ୍ଟି ତ? ବାସ୍, ସଇଲା।